ଆଜି ଆମେ ୟୁନିଟ୍ 3ର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ୟୁନିଟ୍ 3ରେ କ'ଣ ବିଷୟ ଅଛି? ପନିପରିବା ଚାଷରେ ସମନ୍ୱିତ ରୋଗ ପୋକ ପରିଚାଳନା। ତାର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଅଛି ଆମ ଅନୁଶୀଳନୀରେ? ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଜମିରେ ପକ୍ଷୀ ଘୋଡ଼ାଇବା ପାଇଁ ଡ୍ୟାସ୍ ଯନ୍ତ୍ରଟି ବ୍ୟବହାର ହୁଏ। ଆମେ ପକ୍ଷୀକୁ ଘୋଡ଼ାଇବା ପାଇଁ କୋଉ ଯନ୍ତ୍ର ବ୍ୟବହାର କରୁଛେ ନା ଚଢ଼େଇ ହୁରୁଡ଼ା ଯନ୍ତ୍ର। ଜନ୍ତା ବା ଯନ୍ତ୍ର ଯୋଉଟା କହିଲେ ଚଳେ, ଜନ୍ତା କହୁଛେ ଏଇଟା। ପକ୍ଷୀ ଘୋଡ଼ାଇବା ପାଇଁ ଏଇଟା ଆମେ ବ୍ୟବହାର କରୁଛେ। ଗ୍ରୀଷ୍ମ ଋତୁରେ ପନିପରିବା ଚାଷ ପାଇଁ ଡ୍ୟାସ୍ ରୁ ଡ୍ୟାସ୍ ଡିଗ୍ରୀ ଫାରେନାଇଟ୍ ତାପମାତ୍ରା ଦରକାର। ଫାରେନାଇଟ୍ରେ ଦେଇଛି କେତେ ନା 70 ଡିଗ୍ରୀରୁ ଫାରେନାଇଟ୍ରୁ 80 ଡିଗ୍ରୀ ଫାରେନାଇଟ୍ ତାପମାତ୍ରା ଆବଶ୍ୟକ ହୁଏ। ଧବଳ ଭୃଙ୍ଗ ଗୁଡ଼ିକ ପ୍ରାଥମିକ ଅବସ୍ଥା ଡ୍ୟାସ୍କୁ ଖାଇଥାନ୍ତି। ଧବଳ ଭୃଙ୍ଗ ଗୁଡ଼ିକ ପ୍ରାଥମିକ ଅବସ୍ଥା କାହାକୁ ନଷ୍ଟ କରନ୍ତି? ଆଳୁ ଗଛର ଆଳୁର ଚେର ଗୁଡ଼ାକୁ ଖାଇଯାଆନ୍ତି। ତାପମାତ୍ରା ଅଧିକା ହେଲେ ଆଳୁରେ ଡ୍ୟାସ୍ ରୋଗ ଦେଖାଯାଏ। ଆଳୁରେ ଜାଦୁରା ରୋଗ ଦେଖାଯାଏ। ଜୈବିକ ପଦ୍ଧତିରେ ଡ୍ୟାସ୍ ର କବକକୁ ଫସଲ ସିଞ୍ଚନ କରାଯାଇଥାଏ। କାହାର ଜୈବିକ ପଦ୍ଧତିରେ ଆମେ କାହାକୁ ବ୍ୟବହାର କରୁଛେ ନା ଟ୍ରାଇକୋଡର୍ମା। ଟ୍ରାଇକୋଡର୍ମା କବକକୁ ଆମେ ଫସଲରେ ଛିଞ୍ଚନ କରାଯାଇଥାଏ। ତାପରେ କ'ଣ 2 ନମ୍ବର ଦେଇଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଇଟା ଗୋଟିଏ ବାକ୍ୟରେ ଦେଇଛି। ମୁଁ ତମମାନଙ୍କୁ 2 ମାର୍କିଆ ବି ପାଇଁ ବି ରେଡି କରିଦଉଛି। 2 ମାର୍କିଆ ପଡ଼ିଲେ ବି ଏଇଥିରୁ ଲେଖିବ, 1 ମାର୍କିଆ ପଡ଼ିଲେ ବି ଏଇଥିରୁ ଲେଖିବ। 1 ମାର୍କିଆ ତମର ତ ଏମିତି ପଡ଼ିବନି, ଯଦି ପଡ଼ିବ ଚାରିଟି ଅପସନ୍ ଥିବ, 2 ମାର୍କିଆ ହିଁ ପଡ଼ିବ। ସେଥିପାଇଁ ମୁଁ ଡିସ୍କସନ୍ କରିବା। ଫାଷ୍ଟ କ'ଣ ଦେଇଛି? କୀଟନାଶକ ଔଷଧ। କୀଟନାଶକ ଔଷଧ ଫାଷ୍ଟ ପିଲାମାନେ କ'ଣ ଦେଇଛି? କୀଟନାଶକ ଔଷଧ। କୀଟନାଶକ ଔଷଧ କାହାକୁ କୁହାଯାଏ ନା ଫସଲରେ ଥିବା ଅନିଷ୍ଟକାରୀ ଜୀବ ଓ କୀଟ ପତଙ୍ଗକୁ ଦମନ କରିବା ପାଇଁ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥକୁ କୀଟନାଶକ ଔଷଧ କୁହାଯାଏ। କାହାକୁ କୁହାଯାଏ? ଫସଲରେ ଥିବା ଅନିଷ୍ଟକାରୀ ଜୀବ ଓ କୀଟ ପତଙ୍ଗକୁ ମାରିବା ପାଇଁ ଆମେ ଯେଉଁଗୁଡ଼ିକ ଆମ ଫସଲ ନଷ୍ଟ କରୁଛନ୍ତି, ସେମାନଙ୍କୁ ମାରିବା ପାଇଁ ଆମେ ଯେଉଁ ଔଷଧ ରାସାୟନିକ ପଦାର୍ଥକୁ ବ୍ୟବହାର କରୁଛେ, ତାହାକୁ କୀଟନାଶକ ଔଷଧ କୁହାଯାଏ। ତାପରେ ଦେଇଛି କ'ଣ ନା କାଣ୍ଡବିନ୍ଧା ପୋକ। କାଣ୍ଡବିନ୍ଧା ପୋକ, ଏଇ ପୋକ ବାଇଗଣ ଫସଲର ସର୍ବାଧିକ ଅନିଷ୍ଟକାରୀ ପୋକ ଅଟେ। ଏଇ ଯୋଉ କାଣ୍ଡବିନ୍ଧା ପୋକ କ'ଣ ହୁଏ ନା ବାଇଗଣ ଫସଲରେ ଅଧିକ ଲାଗେ, କାଣ୍ଡକୁ କଣା କରିଦେଇଥାଏ, କରି ତା ଭିତରେ ପଶିଥାଏ। ଫସଲର ଛୋଟ ଥିବା ବେଳେ ଏଇ ପୋକର ଲାର୍ଭା କଅଁଳିଆ ଶାଖାର କାଣ୍ଡରେ କଣା କରି ସୁଡ଼ଙ୍ଗ ତିଆରି କରନ୍ତି। କଣା କରିକି ତା ଭିତରେ ସୁଡ଼ଙ୍ଗ ତିଆରି କରନ୍ତି। ଆକ୍ରାନ୍ତ ଡାଳ ଗୁଡ଼ିକ ଝାଉଁଳି ପଡ଼େ ଓ ଶୁଖିଯାଏ। କ'ଣ ହୁଏ ନା ସେ ଫଳରେ ସେଇ ଯୋଉ ଡାଳଟା ଝାଉଁଳି ପଡ଼େ ଆଉ ଶୁଖି ବି ଯାଏ। ଏଇଟା କାଣ୍ଡବିନ୍ଧା ପୋକ ବି ପଡ଼ିଲେ ତା ବିଷୟରେ ଲେଖିବ। ନେକ୍ସଟ କ'ଣ ଦେଇଛି ନା ଷ୍ଟିକି ଟ୍ରାପ୍। ଷ୍ଟିକି ଟ୍ରାପ୍ କ'ଣ ହୁଏ ନା ଏଥିରେ ଏକ କାର୍ଡ ବ୍ୟବହାର କରାଯାଏ, ଯେଉଁଥିରେ ବହଳିଆ ଅଠା ଲଗାଯାଇଥାଏ। ଏହି କାର୍ଡ ଗୁଡ଼ିକ ବିଭିନ୍ନ ରଙ୍ଗରେ ମିଳେ, କିନ୍ତୁ ପ୍ରାୟତଃ ପୋକ ଗୁଡ଼ିକ ହଳଦିଆ ରଙ୍ଗ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ତେଣୁ ଆମେ ହଳଦିଆ ରଙ୍ଗର କାର୍ଡ ବ୍ୟବହାର କରାଯାଏ। ଆମେ ଗୋଟେ କାର୍ଡ ନିଆଯାଏ, ସେ ଏଭଳିଆ ଗୋଟେ କାର୍ଡ ନିଆଯିବ, ସେଥିରେ ଆମେ ଅଠାଳିଆ ଅଂଶ ବୋଳିଦେବା। ବୋଳି ଦେଇକି ତାକୁ କ'ଣ କରିବା ନା ବ୍ୟବହାର କରାଯାଏ। ଯେତେବେଳେ ଏ ପୋକ ଗୁଡ଼ିକ ଏହି କାର୍ଡ ରଙ୍ଗ, ଏଟା ବହିରେ ବି କରେକ୍ସନ କରିଦେବ, ଏଟା କାଣ୍ଡ ଲେଖା ହେଇଥିଲା, କାର୍ଡର ରଙ୍ଗ ପ୍ରତି ଆକର୍ଷିତ ହୋଇ ଏହା ପରେ ବସନ୍ତି, ସେତେବେଳେ ପୋକ ଗୁଡ଼ିକ କାର୍ଡରେ ଥିବା ଅଠା ସହିତ ଲାଗିଯାଏ, ଯାହାଫଳରେ ପୋକ ଗୁଡ଼ିକ ଆଉ ଗତି କରିପାରନ୍ତି ନାହିଁ। ଠିକ ଅଛି, ଏଇଟା ଷ୍ଟିକି ଟ୍ରାପ୍ର କାମ। ଆମେ ଯୋଉ ପୋକ ଗୁଡ଼ିକ ନଷ୍ଟ କରୁଛୁ, ସେମାନେ କ'ଣ କରିବେ? ସେ ରଙ୍ଗ ପ୍ରତି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ଯେମିତି ଆଲୋକ ପ୍ରତି ସେମାନେ ପୋକ ଗୁଡ଼ିକ ଆକୃଷ୍ଟ ହୁଅନ୍ତି, ସେଇଭଳି ରଙ୍ଗ ପ୍ରତି ମଧ୍ୟ ଗୋଟେ ଆକୃଷ୍ଟ ହୁଅନ୍ତି। ସେଇ କାର୍ଡ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆମ ଯୋଉ ପୋକ ନଷ୍ଟ କରୁଛି, ସେମାନେ ଆସିକି ଲାଗିଯାଆନ୍ତି। ଆଉ କ'ଣ ପଏଣ୍ଟ ଲେଖିବା? ଏହି ଷ୍ଟିକି ଟ୍ରାପ୍ ଦ୍ୱାରା ପୋକମାନଙ୍କ ସଂଖ୍ୟା ନିୟନ୍ତ୍ରଣ କରାହୁଏ। ଆମ କ'ଣ କରାହୁଏ ନା ପୋକମାନଙ୍କ ସଂଖ୍ୟା ମଧ୍ୟ ଏଥିରେ ନିୟନ୍ତ୍ରଣ କରିପାରୁଛେ।
ଅଠାଳିଆ କାର୍ଡ ଯେପରି ଫସଲ ଠାରୁ ସାମାନ୍ୟ ଉଚ୍ଚତାରେ ରହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେତେବେଳେ ଆମେ କାର୍ଡ ବ୍ୟବହାର କରୁଛେ, କ'ଣ ହଉଛି ନା ଫସଲ ଯେତିକି ରଖିଛେ ତାଠୁ ଟିକେ ଉଚ୍ଚାରେ ରଖିବା। ଫଳରେ କ'ଣ କରିବା, ସେମାନେ ଯୋଉ ପୋକ ଗୁଡ଼ିକ, ଅନିଷ୍ଟକାରୀ ପୋକ ଗୁଡ଼ିକ ବା ଶୋଷକ ପୋକ ଯୋଉଗୁଡ଼ିକ ପତ୍ର ଗୁଡ଼ିକ ଶୋଷି ଇଏ କରନ୍ତି, ସେଗୁଡ଼ିକ ଏଇ ଷ୍ଟିକି ଟ୍ରାପରେ କ'ଣ ହେଇଯିବେ ନା ଲାଗିଯିବେ। ଏଇଟା ଷ୍ଟିକି ଟ୍ରାପ୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିପାରେ। ନେକ୍ସଟ ଦେଇଛି ଅନ୍ତଃଫସଲ ବା ଇଣ୍ଟରକ୍ରପ୍ କହୁଛି ଇଂଲିଶରେ। ଅନ୍ତଃଫସଲ କାହାକୁ କୁହାଯାଏ? ଏଠାରେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛ ମଧ୍ୟରେ ଥିବା ସ୍ଥାନରେ ଅଳ୍ପ ସମୟ ପାଇଁ ଏକ ଭିନ୍ନ ଫସଲ ଲଗାଯାଇଥାଏ, ଯାହାଫଳରେ ତୃଣକ ଉଠିନଥାଏ ଏବଂ ରୋଗ ପୋକ ଆକ୍ରମଣ ସମ୍ଭାବନା କମ ହୋଇଥାଏ। ଇଣ୍ଟରକ୍ରପ୍ କାହାକୁ କୁହାଯାଏ ପିଲାମାନେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟିଏ ଫସଲ ଆଉ ଗୋଟେ ଫସଲ ମଧ୍ୟରେ କିଛି ଯୋଉ ଜାଗା ଥାଏ, ସେଥି ମଧ୍ୟରେ କଣ କରାଯାଏ? ଅଳ୍ପ ସମୟ ଗୋଟେ ଫସଲ ଲଗାଯାଇଥାଏ। ସେଠି ଯାହାଫଳରେ କଣ ଆମର ଲାଭ ହଉଛି? ଯାହାଫଳରେ ଆଉ ଯୋଉ ଅଲଗା ତୃଣକ ଉଠିବାକୁ ଆଉ ଜାଗା ମିଳୁନି ତାକୁ, ଫଳରେ ରୋଗ ପୋକ ଆକ୍ରମଣ ଆମ ସମ୍ଭାବନା କମ ହୋଇଥାଏ। ଏଟାକୁ ଅନ୍ତଃଫସଲ କୁହାଯାଏ। ନେକ୍ସଟ କଣ ଦେଇଛି? ଅଷ୍ଟପଦୀ ପୋକ, ତାକୁ ଇଂଲିଶରେ କଣ କହୁଛେ? ମାଇଟ୍। ଅଷ୍ଟପଦୀ, ଏମାନେ ପତ୍ର ତଳ ପାଖରେ ରହି ରସ ଶୋଷଣ କରିବା ଫଳରେ ଆକ୍ରାନ୍ତ ପତ୍ର ଗୁଡ଼ିକ ପ୍ରଥମେ ହଳଦିଆ ପଡ଼ି ପରେ ସାମାନ୍ୟ ବାଦାମୀ ରଙ୍ଗ ହୋଇଯାଏ। ଏମାନଙ୍କ ଯୋଗୁଁ ହୋଇଥିବା କ୍ଷତ ଚିହ୍ନ ପତ୍ର ଉପରେ ଧଳା ଗାର ପରି ଦେଖାଯାଏ। ଏମାନେ କଣ କରନ୍ତି? ପତ୍ର ତଳ ପାଖରେ ଶୋଷଣ କରିଥାନ୍ତି। ପତ୍ରକୁ ଶୋଷିକି ଯାହା ଯୋଉ ତାର ପତ୍ର ଗୁଡେ ଯୋଉ ଅଛି, ତାକୁ ପତ୍ରକୁ ଶୋଷିକି ଖାଆନ୍ତି। ଫଳରେ କଣ ହୁଏ ନା ପତ୍ର ହଳଦିଆ ପଡେ, ତାପରେ ବାଦାମୀ ରଙ୍ଗର ପଡିଯାଇଥାଏ। ମାର୍ଚ୍ଚ ଆଉ ଅପ୍ରିଲ ମାସ ମାନଙ୍କରେ ଏମାନଙ୍କ ପ୍ରାଦୁର୍ଭାବ ବେଶୀ ହୋଇଥାଏ। ମାର୍ଚ୍ଚ ଆଉ ଅପ୍ରିଲ ମାସରେ କଣ କରେ, ଏମାନଙ୍କର ପ୍ରାଦୁର୍ଭାବ ଟିକେ ବେଶୀ ଦେଖାଯାଇଥାଏ। ଆକ୍ରାନ୍ତ ହୋଇଥିବା ପତ୍ର ଧୀରେ ଧୀରେ ଲୋଚା କୋଚା ହୋଇ ଗଛର ତଳ ଭାଗକୁ ଝୁଲି ଯାଆନ୍ତି। ଏଇ ଯୋଉ ଶୋଷି ଦେବା ଫଳରେ ସେମାନେ କଣ ହୁଏ ଦେଖିଥିବ, ପତ୍ର ଗୁଡ଼ିକରେ ନା ଲଙ୍କାରେ ହୁଏ। ଲଙ୍କାରେ କଣ ହୁଏ? ପତ୍ର ଗୁଡିକ ସବୁ ମୋଡି ହେଇଯାଆନ୍ତି, ତଳକୁ ଲୋଚା କୋଚା ହେଇଯାଆନ୍ତି। କଣ ପାଇଁ ନା ପତ୍ର ତଳେ ଯୋଉ ଅଛନ୍ତି ଏଇ ଅଷ୍ଟପଦୀ ପୋକ ଗୁଡ଼ିକ କଣ କରନ୍ତି? ଶୋଷନ୍ତି। ଶୋଷିବା ଫଳରେ ସେମାନେ ପତ୍ର ଗୁଡ଼ିକ ତଳ ଆଡ଼କୁ ଝୁଲି ପଡନ୍ତି। ଆକୁ କେମିତି ପରିଚାଳନା କରିବା? ମାଲାଥିୟନର ଆବଶ୍ୟକ ଫସଲ ଆବଶ୍ୟକତା ଦେଖି ବ୍ୟବହାର କରାଯାଏ। ଏଇଟା ଯଦି ଅଷ୍ଟପଦୀ ପୋକ ପଡ଼ିବ, ତମେ ଏଇଟାକୁ ଲେଖିବ ଏଇଭଳି।